ଛତିଶଗଡ଼ରେ ଆୟୋଜିତ ଛତିଶଗଡ଼ ଇଣ୍ଡଷ୍ଟ୍ରୀ ଡାଏଲଗ୍ ଅନ୍ ଗ୍ରୀନ୍ ଷ୍ଟିଲ୍ରେ 13,840 କୋଟି ଟଙ୍କାର ନିବେଶ ପ୍ରସ୍ତାବ। ଏହି ପ୍ରକଳ୍ପ ଦ୍ୱାରା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ରାଜ୍ୟରେ 10,921 ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରଖିଛନ୍ତି ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେବ ସାଏ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଇସ୍ପାତ ଏବଂ ଖଣି ହେଉଛି ଛତିଶଗଡ଼ ଶିଳ୍ପ ପରିଚୟର ଦୃଢ଼ ମୂଳଦୁଆ। ବର୍ତ୍ତମାନ ଏହି ଦୃଢ଼ ଭିତ୍ତିଭୂମି ଉପରେ ଶିଳ୍ପ ବିକାଶର ଏକ ନୂତନ କୋଠା ନିର୍ମାଣ କରିବାର ସମୟ ଆସିଛି। ତେଣୁ ସରକାରଙ୍କ ଲକ୍ଷ୍ୟ କେବଳ ଇସ୍ପାତ ଉତ୍ପାଦନ ପର୍ଯ୍ୟନ୍ତ ସୀମିତ ହେବା ଉଚିତ ନୁହେଁ, ବରଂ ଉତ୍ପାଦିତ ଇସ୍ପାତର ସର୍ବାଧିକ ମୂଲ୍ୟ ରାଜ୍ୟ ଭିତରେ ମଧ୍ୟ ହେବା ଉଚିତ। ଅର୍ଥାତ୍ ରାଜ୍ୟର ଷ୍ଟିଲକୁ ରପ୍ତାନୀ କରିବା ପରିବର୍ତ୍ତେ ଏହାକୁ ଅଟୋ କମ୍ପୋନେଣ୍ଟସ୍, ଇଞ୍ଜିନିୟରିଂ ଉତ୍ପାଦ, ରେଲୱେ, ପ୍ରତିରକ୍ଷା ଏବଂ ସୌରଶକ୍ତି ଉପକରଣରେ ପରିଣତ କରାଯିବା ଆବଶ୍ୟକ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହା ସହ ଏହି ସମ୍ମିଳନୀରେ ନିବେଶକଙ୍କୁ ଆମନ୍ତ୍ରଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ପଷ୍ଟ ନୀତି ଓ ସ୍ୱଚ୍ଛ ପ୍ରକ୍ରିୟା ମାଧ୍ୟମରେ ପ୍ରତ୍ୟେକ ନିବେଶକଙ୍କ ସହ ସମ୍ପୂର୍ଣ୍ଣ ପ୍ରତିବଦ୍ଧତା ସହ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଛତିଶଗଡ଼ରେ ଆୟୋଜିତ ଛତିଶଗଡ଼ ଇଣ୍ଡଷ୍ଟ୍ରୀ ଡାଏଲଗ୍ ଅନ୍ ଗ୍ରୀନ୍ ଷ୍ଟିଲ୍ରେ 13,840 କୋଟି ଟଙ୍କାର ନିବେଶ ପ୍ରସ୍ତାବ। ଏହି ପ୍ରକଳ୍ପ ଦ୍ୱାରା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ରାଜ୍ୟରେ 10,921 ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରଖିଛନ୍ତି ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେବ ସାଏ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଇସ୍ପାତ ଏବଂ ଖଣି ହେଉଛି ଛତିଶଗଡ଼ ଶିଳ୍ପ ପରିଚୟର ଦୃଢ଼ ମୂଳଦୁଆ। ବର୍ତ୍ତମାନ ଏହି ଦୃଢ଼ ଭିତ୍ତିଭୂମି ଉପରେ ଶିଳ୍ପ ବିକାଶର ଏକ ନୂତନ କୋଠା ନିର୍ମାଣ କରିବାର ସମୟ ଆସିଛି। ତେଣୁ ସରକାରଙ୍କ ଲକ୍ଷ୍ୟ କେବଳ ଇସ୍ପାତ ଉତ୍ପାଦନ ପର୍ଯ୍ୟନ୍ତ ସୀମିତ ହେବା ଉଚିତ ନୁହେଁ, ବରଂ ଉତ୍ପାଦିତ ଇସ୍ପାତର ସର୍ବାଧିକ ମୂଲ୍ୟ ରାଜ୍ୟ ଭିତରେ ମଧ୍ୟ ହେବା ଉଚିତ। ଅର୍ଥାତ୍ ରାଜ୍ୟର ଷ୍ଟିଲକୁ ରପ୍ତାନୀ କରିବା ପରିବର୍ତ୍ତେ ଏହାକୁ ଅଟୋ କମ୍ପୋନେଣ୍ଟସ୍, ଇଞ୍ଜିନିୟରିଂ ଉତ୍ପାଦ, ରେଲୱେ, ପ୍ରତିରକ୍ଷା ଏବଂ ସୌରଶକ୍ତି ଉପକରଣରେ ପରିଣତ କରାଯିବା ଆବଶ୍ୟକ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହା ସହ ଏହି ସମ୍ମିଳନୀରେ ନିବେଶକଙ୍କୁ ଆମନ୍ତ୍ରଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ପଷ୍ଟ ନୀତି ଓ ସ୍ୱଚ୍ଛ ପ୍ରକ୍ରିୟା ମାଧ୍ୟମରେ ପ୍ରତ୍ୟେକ ନିବେଶକଙ୍କ ସହ ସମ୍ପୂର୍ଣ୍ଣ ପ୍ରତିବଦ୍ଧତା ସହ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଛତିଶଗଡ଼ରେ ଆୟୋଜିତ ଛତିଶଗଡ଼ ଇଣ୍ଡଷ୍ଟ୍ରୀ ଡାଏଲଗ୍ ଅନ୍ ଗ୍ରୀନ୍ ଷ୍ଟିଲ୍ରେ 13,840 କୋଟି ଟଙ୍କାର ନିବେଶ ପ୍ରସ୍ତାବ। ଏହି ପ୍ରକଳ୍ପ ଦ୍ୱାରା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ରାଜ୍ୟରେ 10,921 ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରଖିଛନ୍ତି ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେବ ସାଏ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଇସ୍ପାତ ଏବଂ ଖଣି ହେଉଛି ଛତିଶଗଡ଼ ଶିଳ୍ପ ପରିଚୟର ଦୃଢ଼ ମୂଳଦୁଆ। ବର୍ତ୍ତମାନ ଏହି ଦୃଢ଼ ଭିତ୍ତିଭୂମି ଉପରେ ଶିଳ୍ପ ବିକାଶର ଏକ ନୂତନ କୋଠା ନିର୍ମାଣ କରିବାର ସମୟ ଆସିଛି। ତେଣୁ ସରକାରଙ୍କ ଲକ୍ଷ୍ୟ କେବଳ ଇସ୍ପାତ ଉତ୍ପାଦନ ପର୍ଯ୍ୟନ୍ତ ସୀମିତ ହେବା ଉଚିତ ନୁହେଁ, ବରଂ ଉତ୍ପାଦିତ ଇସ୍ପାତର ସର୍ବାଧିକ ମୂଲ୍ୟ ରାଜ୍ୟ ଭିତରେ ମଧ୍ୟ ହେବା ଉଚିତ। ଅର୍ଥାତ୍ ରାଜ୍ୟର ଷ୍ଟିଲକୁ ରପ୍ତାନୀ କରିବା ପରିବର୍ତ୍ତେ ଏହାକୁ ଅଟୋ କମ୍ପୋନେଣ୍ଟସ୍, ଇଞ୍ଜିନିୟରିଂ ଉତ୍ପାଦ, ରେଲୱେ, ପ୍ରତିରକ୍ଷା ଏବଂ ସୌରଶକ୍ତି ଉପକରଣରେ ପରିଣତ କରାଯିବା ଆବଶ୍ୟକ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହା ସହ ଏହି ସମ୍ମିଳନୀରେ ନିବେଶକଙ୍କୁ ଆମନ୍ତ୍ରଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ପଷ୍ଟ ନୀତି ଓ ସ୍ୱଚ୍ଛ ପ୍ରକ୍ରିୟା ମାଧ୍ୟମରେ ପ୍ରତ୍ୟେକ ନିବେଶକଙ୍କ ସହ ସମ୍ପୂର୍ଣ୍ଣ ପ୍ରତିବଦ୍ଧତା ସହ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର।